2 ବର୍ଷ ତଳେ କର୍ଡେଲିଆ କ୍ରୁଜ୍ରେ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ୍ ଗିରଫ ହେବା ଏକ ବୃହତ୍ ଷଡ଼ଯନ୍ତ୍ରର ଅଂଶ ଥିଲା। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଏଥିରେ ଉପସ୍ଥିତ ଥିବା ଆର୍ୟନ ଖାନଙ୍କ ନିକଟରୁ ନିଷିଦ୍ଧ ଡ୍ରଗ୍ସ ମିଳିବା ଅଭିଯୋଗରେ ତାଙ୍କୁ ଗିରଫ କରାଗଲା। ଦିନ ଦିନ ଧରି ଜାତୀୟ ଗଣମାଧ୍ୟମରେ ଖବର ଚାଲିଲା। ହେଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ଏହି ପୁରା ପ୍ରକ୍ରିୟା କେବଳ ମୋଟା ଅଙ୍କର ଲାଞ୍ଚ ପାଇଁ ହୋଇଥିଲା ବୋଲି ଜଣାପଡ଼ିବା ପରେ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ସିବିଆଇ କରିଥିବା ଏଫଆଇଆର୍ରେ ବଡ଼ ଖୁଲାସା। ଶାହରୁଖ ଖାନଙ୍କ ପୁଅ ବିରୋଧରେ ହୋଇଥିଲା ଷଡ଼ଯନ୍ତ୍ର। 25 କୋଟି ଟଙ୍କା ପାଇଁ ଗିରଫ ହୋଇଥିଲେ ଆର୍ୟନ ଖାନ। ଏନ୍ସିବିର ପୂର୍ବତନ ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ସିବିଆଇ କରିଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି ଯେ ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ସମୀର ୱାଙ୍ଖଡ଼େ। ଶାହରୁଖଙ୍କ ପରିବାର 25 କୋଟି ନ ଦେବା ଯାଏଁ ମାମଲା ଚଳାଇବାକୁ କହିଥିଲେ ସମୀର। ସମୀର ଓ ତାଙ୍କ ଟିମ୍ର କିଛି ସଦସ୍ୟଙ୍କୁ ଲାଞ୍ଚ ବାବଦରେ ମିଳିଥିଲା 50 ଲକ୍ଷ ଟଙ୍କା। କିନ୍ତୁ ମାମଲା ଅଧାରେ ଅଟକି ରହିବାରୁ କିଛି ଟଙ୍କା ଫେରାଇବାକୁ ପଡ଼ିଥିଲା। ଘଟଣାର ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା କେପି ଗୋସାଭିକୁ କ୍ରୁଜ୍କୁ ଆଣିଥିଲା ଏନ୍ସିବି। ଶାହରୁଖଙ୍କ ପରିବାର ସହ ମୂଲଚାଲ କରି 25 କୋଟିରୁ 18 କୋଟି କରିଥିଲା ଗୋସାଭି। ଏପରିକି ଗୋସାଭିର ଗାଡ଼ିରେ ଆର୍ୟନ ଖାନଙ୍କୁ ଏନ୍ସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ ଅନେକ ସେଲିବ୍ରିଟି ମୁମ୍ବାଇରୁ ଗୋଆ ଯାଉଥିବା କର୍ଡେଲିଆ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି କରୁଥିବା ନେଇ ଖବର ପାଇବା ପରେ ଚଢ଼ାଉ କରିଥିଲା ଏନ୍ସିବି। ଆର୍ୟନଙ୍କ ନିକଟରୁ ନିଷିଦ୍ଧ ଡ୍ରଗ୍ସ ମିଳିବା ଅଭିଯୋଗରେ 2021 ଅକ୍ଟୋବର 2ରେ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ହେଲେ ପୁରା ମାମଲାରେ ଏନ୍ସିବିର ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ଲାଞ୍ଚ କାରବାର ଓ ଦୁର୍ନୀତି ବିରୋଧୀ ଆଇନରେ ମାମଲା କରି ତଦନ୍ତ କରୁଛି CBI. Bureau report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.